କହିଲୁ?
ମୋର ମହାବୀର ଜ୍ୟେଷ୍ଠ ମାମୁଁ ବାଳି, ତାଙ୍କ ସାନ ଭାଇ, ନାମ ତାଙ୍କର ସୁଗ୍ରୀବ।
ସୁଗ୍ରୀବ?
ହଁ ମହାତ୍ମା।
ହେଲେ ସେ ତାଙ୍କୁ ମାଡ଼ ମାରି ରାଜ୍ୟରୁ ବିତାଡ଼ିତ କାହିଁକି କରିଦେଇଛନ୍ତି, ଏ କଥା ମଧ୍ୟ ମୁଁ ଜାଣିବାକୁ ଚାହେଁ। କୁହ।
ମହାତ୍ମା, ମୋର ଜ୍ୟେଷ୍ଠ ମାମୁଁ ବାଳି ମାମୁଁ ସୁଗ୍ରୀବର ସ୍ତ୍ରୀକୁ ଅପହରଣ କରି ଅତ୍ୟଧିକ ନିର୍ଯାତନା ଦେଇଥିଲା।
ହଁ।
ସେଇ କାରଣ ପାଇଁ ମାମୁଁ ସୁଗ୍ରୀବ ଏ କଥା ରୁଦ୍ଧ କରିବାରୁ ଅଶେଷ ମାଡ଼ ଦେଇ ବିଦା କରିଦେଇଛି ଏଇ ଋଷ୍ୟମୁଖ ପର୍ବତକୁ। ମହାତ୍ମା, ତୁମ୍ଭଙ୍କୁ ଦେଖିଲା ସେ ଯେ ବଡ଼ ଭୟ କଲା, ବାଳି ଦୂତ ବୋଲିଲା ଯେ ମୋତେ ସେ ପେଶି।
କୁହ।
ମହାତ୍ମା, ତୁମ୍ଭଙ୍କୁ ଦେଖିଲା ସେ ଯେ ବଡ଼ ଭୟ କଲା, ବାଳି ଦୂତ ବୋଲିଲା ଯେ ମୋତେ ସେ ପେଶିଲା। ମହାତ୍ମା, ତେଣୁ କରି ମୁହିଁ ଯେ ଆସିଲି ତୁମ୍ଭ ପାଶ, ନୁହଇ ବ୍ରାହ୍ମଣ ମୁଁ ଯେ ନୁହଇ ମନୁଷ୍ୟ।
ଏ କଣ କହିଲୁ?
ହଁ ମହାତ୍ମା।
ତୁମେ ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ ନୁହଁ?
ହଁ ମହାତ୍ମା।
ଏଇ ଲକ୍ଷ୍ମଣ, ଏଇ ପରୀକ୍ଷା ଲକ୍ଷ୍ମଣ, ଏ ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ ନୁହଁ, ତାହେଲେ ଇଏ କି? ଏର ପ୍ରକୃତ ପରିଚୟ କଣ, ତାହା ଆମକୁ ଜାଣିବାକୁ ହେବ।
ହଁ ଭାଇ।
ସେ।